ସଙ୍ଗେ ସଙ୍ଗେ ଉପସ୍ଥିତ ଏବଂ ଅନନ୍ତ ଦୀପ୍ତି ଟ୍ରଷ୍ଟରୁ ଯେଉଁ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯେହେତୁ ମୁଁ ଭାବୁଥିଲି ସରକାର ଏ ଆମର ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ି, ଏଠାରେ ବହୁତ ମାନେ ଅଧିକ ମାତ୍ରାରେ ଶୀତ ହେଉଛି। ଦାରିଙ୍ଗବାଡ଼ି ଦ୍ୱିତୀୟ କାଶ୍ମୀର ନାମରେ ଆମର ଦାରିଙ୍ଗବାଡ଼ି ପରିଚିତ। ତେଣୁକରି ମୁଁ ଭାବୁଥିଲି ଯେ ସରକାର ମଧ୍ୟ ଆମକୁ କିଛି ସାହାଯ୍ୟ କରିବ ବୋଲି, କିନ୍ତୁ ସରକାର ଗତ 2 ବର୍ଷ ତଳ ନା କ'ଣ ଗୋଟେ ଦେଇଥିଲେ, କିନ୍ତୁ ସବୁ ବର୍ଷ ସେମିତି ଦେବା କଥା। ଯେହେତୁ ଆମର ବୁଢ଼ାବୁଢ଼ୀମାନେ ଶୀତ କାକରରେ ସେମାନେ ଶୀତ ସହିପାରନ୍ତି ନାହିଁ। ତେଣୁକରି ମୁଁ ଧନ୍ୟବାଦ ଦେବି ଅନନ୍ତ ଦୀପ୍ତି ଟ୍ରଷ୍ଟକୁ, ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୁଁ ମୋର ହୃଦୟ ସହିତ ତାଙ୍କୁ ସ୍ୱାଗତ କରୁଛି। କିଛି କହିବା ପୂର୍ବରୁ ଉପସ୍ଥିତ ସମସ୍ତ ଆୟୋଜନ କମିଟି ଏବଂ ବସିଥିବା ମାଆମାନେ, ବାପାମାନଙ୍କୁ ଏବଂ ବୁଢ଼ାବୁଢ଼ୀମାନେ ଯେତିକି ଅଛନ୍ତି ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ ଦାରିଙ୍ଗବାଡ଼ି ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି।
ନମସ୍କାର।